ଅନ୍ୟପଟେ ଆଜି ଦିଲ୍ଲୀରେ ବସିବ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଏହି ବୈଠକରେ ବାକି ଥିବା ଆସନ ପାଇଁ ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେବ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଓଡ଼ିଶାରେ ବାକି ଆସନଗୁଡ଼ିକର ପ୍ରାର୍ଥୀ ଘୋଷଣା ଆଉ ଦିନେ ଦୁଇ ଦିନ ମଧ୍ୟରେ ହୋଇପାରେ। ବିଶେଷ ଭାବେ ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନିରଞ୍ଜନ କହିଛନ୍ତି। ତେବେ ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ ହାଇକମାଣ୍ଡ କି ଅଙ୍କ କଷୁଛନ୍ତି, ଏବେ ତାହା ଉପରେ ରହିଛି ସଭିଙ୍କ ନଜର। ଆଜି ଦିଲ୍ଲୀରେ ବସିବ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଏହି ବୈଠକରେ ବାକି ଥିବା ଆସନ ପାଇଁ ପ୍ରାର୍ଥୀଙ୍କ ଉପରେ ଆଲୋଚନା ହେବ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଓଡ଼ିଶାରେ ବାକି ଆସନଗୁଡ଼ିକର ପ୍ରାର୍ଥୀ ଘୋଷଣା ଆଉ ଦିନେ ଦୁଇ ଦିନ ମଧ୍ୟରେ ହୋଇପାରେ। ବିଶେଷ ଭାବେ ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ନିରଞ୍ଜନ କହିଛନ୍ତି। ତେବେ ଅସନ୍ତୁଷ୍ଟଙ୍କୁ ମନେଇବା ପାଇଁ ହାଇକମାଣ୍ଡ କି ଅଙ୍କ କଷୁଛନ୍ତି, ତାହା ଉପରେ ରହିଛି ସଭିଙ୍କ ନଜର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କଂଗ୍ରେସ ଭବନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯାହାକି ସୂଚନା ମିଳିଛି ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଯେମିତିକି ଆମେ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ କରିବା ପାଇଁ ବିଜେପି ବିଜେଡି କିଛି ନୂଆ ରଣନୀତି ଆପଣେଇଛନ୍ତି, ତ କଂଗ୍ରେସର ଆଗାମୀ ରଣନୀତି କ'ଣ ରହିବ ସରୋଜ?
ଦେଖନ୍ତୁ କାଦମ୍ବରୀ, ଆଜି ବିଧିବଦ୍ଧ ଭାବରେ ଯଦି ଆମେ କହିପାରିବା ତୃତୀୟ ପର୍ଯ୍ୟାୟରେ ଯେଉଁ ଆସନ ଗୁଡ଼ାକ ନିର୍ବାଚନ ହେବ, 6 ଲୋକସଭା ସହିତ 42 ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତ ସେଇ ଦୃଷ୍ଟିରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ସେହିସବୁ ଆସନ ଗୁଡ଼ାରେ କିଛି କିଛି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିଛି, କିଛି କିଛି ଆସନରେ ଦଳ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହିଁ। ଆପଣ ଦେଖିବେ ଯଦି ପୁରୀ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, କଟକ କଥା କୁହାଯାଉ, ଯଦି ଆମେ ତର୍ଜମା କରିବା, ଆନାଲିସିସ୍ କରିବା, ଏହି ଆସନ ଗୁଡ଼ାରେ ଲୋକସଭା କ୍ଷେତ୍ର ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ଏ ନେଇ ଏପର୍ଯ୍ୟନ୍ତ ଦଳ ବିଧିବଦ୍ଧ କିଛି ନିଷ୍ପତ୍ତି ନେଇନି। ତ ସେଇ ଦୃଷ୍ଟିରୁ ଯଦି କହିବା, ବାକି ରହିଥିବା ତୃତୀୟ ଚତୁର୍ଥ ପର୍ଯ୍ୟାୟ ଯେଉଁ ଆସନ ଗୁଡ଼ା ନିର୍ବାଚନ ହେବ, ବାକି ରହିଥିବା ଆସନ ଗୁଡ଼ା ପ୍ରତି ଆଜି ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯାହା ସୂଚନା ଅଛି, ସନ୍ଧ୍ୟା 7ଟାରେ ବୈଠକ ଆରମ୍ଭ ହେବ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିବେ। ଏହା ସହିତ କାର୍ଯ୍ୟକାରୀ ସଭାପତିମାନେ ମଧ୍ୟ ଉପସ୍ଥିତ ହେବେ। ଇତିମଧ୍ୟରେ ଦିଲ୍ଲୀ ଗସ୍ତ କରିସାରିଛନ୍ତି। ତ ସମସ୍ତଙ୍କ ନଜରରେ ରହିଛି ଏ ବୈଠକର ଚୂଡ଼ାନ୍ତ ଯେଉଁ ଲିଷ୍ଟ ଆସିବ, ତ କିଭଳି ମୋହର ମାରିବେ ରାହୁଲ ଗାନ୍ଧୀ। କାରଣ ଆପଣ ଦେଖିବେ ଯେତେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ସିଟ୍ ଗୁଡ଼ା ସବୁ ଆସନ ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି, ଯେ ସେଥିରେ ଅନେକ ସମୟରେ ଆମେ ଦେଖିଛେ ଅସନ୍ତୁଷ୍ଟ କଂଗ୍ରେସକୁ ଘାରିଛି, ଅର୍ଥାତ୍ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ସଂଖ୍ୟା ବଢ଼ିଛି। ଆପଣ ଦେଖିବେ ଗତକାଲି ମଧ୍ୟ ଏଇ ପ୍ରାର୍ଥୀତ୍ୱକୁ ନେଇକରି କଳାହାଣ୍ଡିର 3 ପୂର୍ବତନ ବିଧାୟକ ଇତିମଧ୍ୟରେ କଂଗ୍ରେସ ଛାଡ଼ି ସାରିଛନ୍ତି। ସେଇଭଳି ଭାବରେ ଅନେକ ଜାଗାରେ ମଧ୍ୟ ବିରୋଧର ସ୍ୱର ଦେଖିବାକୁ ମିଳିଛି ପ୍ରାର୍ଥୀତ୍ୱକୁ ନେଇ। ତ ସେଇ ଦୃଷ୍ଟିରୁ ଏସବୁ ପ୍ରାର୍ଥୀଙ୍କ ଉପରେ ମଧ୍ୟ ତର୍ଜମା, ଆଲୋଚନା, ଆନାଲିସିସ୍ କରାଯିବ। ଦଳ କାହାକୁ କେଉଁଠି ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ସେ ଦୃଷ୍ଟିରୁ ମଧ୍ୟ ଦଳ ଏହାକୁ ଅତି ଗୁରୁତ୍ୱର ସହ ନେଇଛି। ଆପଣ ଦେଖିବେ ଯେଉଁଭଳି ଭାବରେ କଂଗ୍ରେସ ପୂର୍ବରୁ କହିଥିଲା ଯେ କଂଗ୍ରେସ ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ଅଙ୍କ ଛିଣ୍ଡିଲାନି ବୋଲି ବହୁ ବିଳମ୍ବ। ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 92ଟି ବିଧାନସଭା କ୍ଷେତ୍ର ଏବଂ 8ଟି ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ତ ସେଇ ଦୃଷ୍ଟିରୁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦିଲ୍ଲୀରେ ସନ୍ଧ୍ୟା 7ଟାରେ ବୈଠକ ବସିବ। ବୈଠକରେ ବିଶେଷ ଭାବରେ ଆପଣ ଦେଖିବେ ଅନେକ ସମୟରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯିବନି ବୋଲି ସ୍ୱର ଉଠିଥିଲା। ଏପରିକି ମହିଳା କଂଗ୍ରେସ ସଭାନେତ୍ରୀ ନିଷେଧାଗାର ମଧ୍ୟ କରିଥିଲେ ଯେ ଯେତିକି ସଂଖ୍ୟକ ମହିଳା ଅଲଗା ଦଳ ଗୁରୁତ୍ୱ ଦେଉଛନ୍ତି, କଂଗ୍ରେସ ସେତିକି ସଂଖ୍ୟାରେ ମହିଳାଙ୍କୁ ଏଥର ଗୁରୁତ୍ୱ ଦେଉନି। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ମହିଳାଙ୍କ ଉପରେ ବିଶେଷ ଭାବରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ବାଦ ଯୁବକମାନଙ୍କୁ ମଧ୍ୟ ଅଧିକ ସଂଖ୍ୟାରେ କିଭଳି ଟିକେଟ୍ ଦିଆଯିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ ପୂର୍ବରୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀକୁ
ସରୋଜ, ଯାହାକି ଆପଣ କହିଲେ କି ସରୋଜ, ଯାହାକି ଆପଣ କହୁଥିଲେ କି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କିଛିକୁ ନେଇକି ଅସନ୍ତୁଷ୍ଟ ହୋଇଥିଲା, କର୍ମୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖା ଦେଇଥିଲା ଏବଂ ଯାହାକି କହୁଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାର୍ଥୀମାନଙ୍କର ଦଳ ବଦଳ ନୀତି ଚାଲିଛି ଏବଂ ଏହି ଦଳ ବଦଳ, ନେତାମାନଙ୍କର ଏହି ଦଳ ବଦଳ ନୀତି କଂଗ୍ରେସ ଷ୍ଟ୍ରାଟେଜି ଉପରେ କିଛି ଫରକ ପକାଇବ କି ସରୋଜ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା, ସେତେବେଳେ ସବୁଆଡ଼େ ଏଭଳି ରାଜ୍ୟବ୍ୟାପୀ ଯଦି ତିନି ଚାରୋଟି, ମାନେ ହିଞ୍ଜିଳିଠୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ ତିନି ଚାରୋଟି ଆସନରେ ଦେଖିବେ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଲା। ଏପରି କିଛି ଯେଉଁମାନେ ପୁରୁଖା ନେତା ଥିଲେ, ଯେଉଁମାନେ ନୂଆ କରି ଯେଉଁମାନେ ଦଳରେ ସାମିଲ ହେଉଛନ୍ତି, ତାଙ୍କୁ ଦଳ ସେଠାରେ ଗୁରୁତ୍ୱ ଦେବାରୁ ସେମାନେ ଅସନ୍ତୋଷକୁ ଜାହିର କଲେ ଏବଂ ଦଳ ବିରୋଧରେ ନାରାବାଜି କଲେ। ତ ସେଇ ଦୃଷ୍ଟିରୁ କଂଗ୍ରେସ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି। କାରଣ ଆପଣ ଦେଖିବେ ଅନେକ ଜାଗାରେ ତା ପୂର୍ବରୁ ହିଞ୍ଜିଳି କଥା କୁହାଯାଉ, ଦିଗପଣ୍ଡି କଥା କୁହାଯାଉ, ଅନେକ ଜାଗାରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କଲା। ଅର୍ଥାତ୍ ପୂର୍ବରୁ ଯାହାକୁ ସବୁ ଦଳ ପ୍ରାର୍ଥୀ ଘୋଷଣା କରିଥିଲା ସେହିସବୁ ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କଲା ଦଳ। ତ ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଉଛି ଯେ ଏହାପରେ ସଭାପତି ନିଜେ ବୟାନ କରିଥିଲେ ଯେ ଯେଉଁଠି ଅସନ୍ତୋଷ ଅଛି ଜିଲ୍ଲା ସଭାପତିମାନଙ୍କର ମତାମତ ନିଆଯିବ। ଯଦି ଜିଲ୍ଲା ସଭାପତିମାନେ ଚାହିଁବେ ତାହେଲେ ସେଇଠି ସବୁ ପ୍ରାର୍ଥୀ ଆଉଥରେ ବଦଳା ଯାଇପାରିବ। ସେଇ ଦୃଷ୍ଟିରୁ କିଛି ଜାଗାରେ ପ୍ରାର୍ଥୀ ବଦଳାଇ ଦିଆଯାଇଛି।
ଆଉ ଯେଉଁ ସବୁ ଆସନ ଅଛି ତ ସେଠି କେବଳ ପ୍ରାର୍ଥୀ ବଦଳାଇ ଦିଆଯିବ। ତ ସେଇ ଦୃଷ୍ଟିରୁ ଯଦି କହିବା ଆମେ ଯେଉଁ ଜିଲ୍ଲା ସମିତି ମତାମତକୁ ନିଆଯାଇଛି, ଆଜି ଯେହେତୁ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ, ତା ପୂର୍ବରୁ କୁହାଯାଉଛି ସ୍କ୍ରିନିଂ କମିଟିର ବୈଠକ ପାଖାପାଖି 3ଟା ସମୟରେ ଏକ ବସିବାକୁ ଯାଉଛି। କାରଣ ସେଠି ଯେଉଁଠି ଯେଉଁଠି ଅସନ୍ତୋଷ ସ୍ୱର ଉଠିଛି ସେହିସବୁ ପ୍ରାର୍ଥୀତ୍ୱ ଉପରେ ଆଲୋଚନା କରାଯିବ। ଏହାପରେ ସିଇସି ବୈଠକ ବସିବ। ସିଇସି ବୈଠକର ପ୍ରାର୍ଥୀତ୍ୱ ଉପରେ ରାହୁଲ ଗାନ୍ଧୀ ଅନୁମୋଦନ ପରେ ରାହୁଲ ଗାନ୍ଧୀ ଅନୁମୋଦନ ଦେବେ ପ୍ରାର୍ଥୀତ୍ୱକୁ ନେଇକି। ଏହାପରେ ଯାହା କୁହାଯାଉଛି ବିଳମ୍ବିତ ରାତିରେ ବାକି ରହିଥିବା ଆସନ ଗୁଡ଼ାକ ବିଧାନସଭା ଲୋକସଭା ପାଇଁ କଂଗ୍ରେସ ଆଜି ହୁଏତ ଘୋଷଣା କରିପାରେ।
ନିହାତି ଭାବେ ସରୋଜ, ଯାହାକି ଆପଣ କହୁଥିଲେ କି ଅସନ୍ତୁଷ୍ଟ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୈଠକରେ କିଛି ଆଲୋଚନା କରାଯାଇପାରେ। ଅନ୍ୟପଟେ ଦେଖିବା ଯଦି ତୃତୀୟ ପର୍ଯ୍ୟାୟରେ ବିଜେପି ଅପରାଜିତା ଷଡ଼ଙ୍ଗୀକୁ ପ୍ରାର୍ଥୀ କରିଛି ଏବଂ ବିଜେଡି ଅରୂପ ମହାନ୍ତି, ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଏବଂ ଅନ୍ୟପଟେ ସିପିଆଇଏମ୍ର ଜନାର୍ଦ୍ଦନ ପତି ନିର୍ବାଚନ ଲଢ଼େଇକୁ ଓହ୍ଲାଇଛନ୍ତି, ଯାହାକୁ ମେଣ୍ଟ ହିସାବରେ ଯଦି ଆମେ ଦେଖିବା ଜନାର୍ଦ୍ଦନ ପତି କଂଗ୍ରେସକୁ, ଜନାର୍ଦ୍ଦନ ପତିଙ୍କୁ କଂଗ୍ରେସ ସମର୍ଥନ କରିଛି। ତ ଆଗାମୀ କଂଗ୍ରେସର ରଣନୀତି କ'ଣ ରହିବ?
ଦେଖନ୍ତୁ, ଆପଣ ଦେଖିବେ ଯଦି କଂଗ୍ରେସ କିଛି ଓଡ଼ିଶାରେ ଯଦି କିଛି ଯେଉଁ ବାମ ଦଳ ସବୁ ରହିଛନ୍ତି ସିପିଆଇ, ସିପିଏମ୍, ଜେଏମ୍ଏମ୍ ସହିତ ଆସନ ବୁଝାମଣା କରିଛି, ଇତିମଧ୍ୟରେ ଆସନ ମଧ୍ୟ ବାଣ୍ଟି ସାରିଛନ୍ତି। କେଉଁଠି କେଉଁଠି ଫ୍ରେଣ୍ଡଲି ଭାବରେ ନିର୍ବାଚନ ଲଢ଼ିବେ, ଆଉ କେଉଁ କେଉଁ ଆସନ ସବୁ ଛାଡ଼ିଛନ୍ତି। ପାଖାପାଖି 13ରୁ 14ଟା ଆସନ ସହଯୋଗୀ ଦଳକୁ କଂଗ୍ରେସ ଛାଡ଼ି ଦେଇଛି। ପାଖାପାଖି 3ଟି ଲୋକସଭା କ୍ଷେତ୍ର ମଧ୍ୟ ସହଯୋଗୀ ଦଳକୁ କଂଗ୍ରେସ ଛାଡ଼ିଛି। ଯଦି କହିବା ଆମେ ଭୁବନେଶ୍ୱର କଥା କହିବା, ଜନାର୍ଦ୍ଦନ ପତିଙ୍କୁ ଦଳ ସିପିଏମ୍ ହାତକୁ ଛାଡ଼ି ଜନାର୍ଦ୍ଦନ ପତିଙ୍କୁ ଦଳ ପ୍ରାର୍ଥୀ କରିଛି। ସେଭଳି ସିପିଆଇ କଥା ଯଦି କହିବା, ଆସ୍କାରେ ରାମଚନ୍ଦ୍ର ପଣ୍ଡାକୁ ଦଳ ପ୍ରାର୍ଥୀ କରିଛି, ସିପିଆଇ ସହିତ ସେ ସହଯୋଗରେ ଲଢ଼ିବେ। ଏହା ବାଦ ଯଦି କହିବା ଜେଏମ୍ଏମ୍ରେ ଯଦି କହିବା ମୟୂରଭଞ୍ଜ ଆସନ ଜେଏମ୍ଏମ୍କୁ ଛାଡ଼ି ଦେଇଛି କଂଗ୍ରେସ। ସେଇଭଳି ଅନେକ ସମୟ ଅନେକ ବିଧାନସଭା ଆସନ 13ରୁ 14ଟି ଆସନ ପାଖାପାଖି ଯେଉଁ ସିପିଆଇ 3ଟି, ସିପିଏମ୍ 4ଟି, ଜେଏମ୍ଏମ୍ 5ଟି, ଏଇଭଳି 13ରୁ 14 ଆସନ ବାମ ଦଳ ଏବଂ ଜେଏମ୍ଏମ୍ କଂଗ୍ରେସ ଛାଡ଼ି ସାରିଛି। ତ ସେଇ ଦୃଷ୍ଟିରୁ ସହଯୋଗୀ ମାଧ୍ୟମରେ ଦଳକୁ କେବଳ ଅଧିକା ସଫଳତା ମିଳିବ, କଂଗ୍ରେସ ଅଙ୍କ କଷିଛି। ତ ସେଇ ଦୃଷ୍ଟିରୁ କଂଗ୍ରେସ ହାତ ଧରିଛି, ଅଲଗା ଦଳର ସହଯୋଗ ଲୋଡ଼ିଛି। ତ ସେଇ ଦୃଷ୍ଟିରୁ ଅନେକ ତର୍ଜମା ଆଲୋଚନା ପରେ କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଇଛି। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ ତ ଯେତେବେଳେ ବିଜେଡି ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, କିନ୍ତୁ କଂଗ୍ରେସରେ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଅଙ୍କ ଛିଣ୍ଡୁ ନାହିଁ, ଯାହାକୁ ନେଇ କଂଗ୍ରେସ ବ୍ୟାକଫୁଟରେ ରହିଛି। କୁହାଯାଉଛି ଯେ ଯେହେତୁ ଟିକେଟ୍ ଅଙ୍କ ଛିଣ୍ଡି ପାରୁନି, ନେତା ଚୟନ ହୋଇପାରୁନାହାନ୍ତି, ସେଥିପାଇଁ କଂଗ୍ରେସର ଯେଉଁ ଆଶାୟୀମାନେ ରହିଛନ୍ତି ସେମାନେ ଯାଇକରି ତୃଣମୂଳ ସ୍ତରରେ ପ୍ରଚାର କାର୍ଯ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କରିପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି କୁହାଯାଉଛି ଯେ ଆଜି ହିଁ ଶେଷ ଦିନ, ଆଜି ହିଁ ସମସ୍ତ ଯେଉଁ ପ୍ରାର୍ଥୀ ରହିଛନ୍ତି ସବୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ପ୍ରାର୍ଥୀତ୍ୱ ଘୋଷଣା କଲା ପରେ ଆସନ୍ତାକାଲିଠାରୁ ଯେଉଁ ସବୁ ନେତାଙ୍କ ନାଁ ଘୋଷଣା କରାଯିବ ସେମାନେ ନିର୍ବାଚନ ମଣ୍ଡଳୀରେ ନିଜ ନିଜ ନିର୍ବାଚନରେ ପ୍ରଚାର କାର୍ଯ୍ୟରେ ଲାଗିବେ। କାଦମ୍ବରୀ।
ସରୋଜ, ଯାହାକି ଆମେ ଦେଖୁଥିଲେ କି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ଟିକେଟ୍ ମିଳିବା ନେଇ କିଛି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ତ ଆଜିର ବୈଠକରେ କିଛି ପରିବର୍ତ୍ତନ କରାଯିବ କି, କିଛି ନୂଆ ରଣନୀତି କରାଯିବ କି ଏହାକୁ ନେଇ?
ନାଇଁ, ପରିବାରବାଦ ଉପରେ କିଛି ବି ପରିବର୍ତ୍ତନ ହେବାର ଆଶଙ୍କା ଜମା ବି ନାହିଁ, କେବେ ବି ନାହିଁ। ଯାହା ଘୋଷଣା ହେଇସାରିଛି ସାରିଛି, କିନ୍ତୁ ଏଇଠି ଘୋଷଣା ଏଇଠି ପରିବର୍ତ୍ତନ ହେଇପାରେ। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଯଦି କହିବା ଆମେ ଯେଉଁ ଯେଉଁ ସବୁ ବିଦ୍ରୋହ ଦେଖାଦେଇଛି ପ୍ରାର୍ଥୀମାନଙ୍କ ବିରୁଦ୍ଧରେ, କଳାହାଣ୍ଡିରେ କାଲି ଯେଭଳି ଭାବରେ ବିଦ୍ରୋହ ଦେଖାଦେଲା, କିଛି ପୂର୍ବତନ ପୁରୁଖା ନେତାମାନେ ଦଳ ଛାଡ଼ିଲେ, ନୀଳଗିରିରେ ବିଦ୍ରୋହର ସ୍ୱର ଉଠିଛି, ଅଲଗା ଅଲଗା ଯେଉଁ ସବୁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସରେ ବିଦ୍ରୋହ ଦେଖାଦେଇଛି ସେହି ସବୁ ଆସନ ଗୁଡ଼ିକରେ ଜିଲ୍ଲା ସଭାପତିମାନଙ୍କର ମତାମତକୁ ଗ୍ରହଣ କରାଯାଇଛି ଏବଂ ଯଦି ଜିଲ୍ଲା ସଭାପତିମାନେ ଚାହିଁବେ ସେଠାରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଇଚ୍ଛୁକ, ତ ନିଶ୍ଚିତ ଭାବରେ ଆଜି ଯେହେତୁ ବସିବ ସିଇସି ପୂର୍ବରୁ ସ୍କ୍ରିନିଂ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ତ ସେଥିରେ ମଧ୍ୟ ଏ ଉପରେ ତର୍ଜମା ଆଲୋଚନା କରାଯିବ। ଯଦି ଦଳ ସେଠି ଅଧିକା ବିଦ୍ରୋହ ହେଉଛି, ଦଳ କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକ ଫାଇଦା ମିଳିବ, ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ଆଲୋଚନା କରାଯିବ ସ୍କ୍ରିନିଂ କମିଟିରେ। ଏହାପରେ ସିଇସିକୁ ପ୍ରାର୍ଥୀତ୍ୱ ପାଇଁ ଅନୁମୋଦନ ପାଇଁ ପଠାଯିବ, ରାହୁଲ ଗାନ୍ଧୀ ବିଧିବଦ୍ଧ ଭାବରେ ମୋହର ମାରିବେ। କିନ୍ତୁ ବାପ ପୁଅ ରାଜନୀତି କଥା ଯଦି ଆପଣ କହୁଛନ୍ତି, ଯଦି ବା କେଉଁଠି ବିରୋଧର ସ୍ୱର ଉଠେ, କିନ୍ତୁ ଏହା ସେତେଟା ତୀବ୍ର ହୋଇନାହିଁ। କିଛି କିଛି ନେତା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କିନ୍ତୁ ସେଠି କିଛି ପରିବର୍ତ୍ତନ ହେବାର ଆଭାସ ଏପର୍ଯ୍ୟନ୍ତ ମିଳୁନାହିଁ। କେବଳ ପରିବର୍ତ୍ତନ ହେବାର ଆଭାସ ମିଳୁଛି ଯେଉଁଠି ଯେଉଁଠି ବିଦ୍ରୋହର ସ୍ୱର ଉଠିଛି, ସେଇ ସବୁ ସ୍ଥାନ ଗୁଡ଼ାକ କଂଗ୍ରେସ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରିବା ନେଇ ଚର୍ଚ୍ଚା ହେଉଛି।
ସରୋଜ, ଗତଥର ଦେଖିବା ଯଦି ଟିକେଟ୍ ବଣ୍ଟନକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ କଂଗ୍ରେସ ଭବନରେ ମଧ୍ୟ ଭଙ୍ଗାରୁଜା କରିଥିଲେ, ତ ବର୍ତ୍ତମାନ ସେଇ ଅସନ୍ତୋଷ ଜାରି ରହିଛି କି?
କାଦମ୍ବରୀ। ନିଶ୍ଚିତ ଭାବରେ ଦେଖନ୍ତୁ, ଅସନ୍ତୋଷ ସ୍ୱାଭାବିକ ଭାବରେ ଜାରି ରହିଛି, କାରଣ ସବୁ ଦଳରେ ବି ଅସନ୍ତୋଷ ଜାରି ରହିଛି, କେବଳ କଂଗ୍ରେସ ନୁହେଁ, ଅସନ୍ତୋଷ ତ ଜାରି ରହିଛି। ଯେଉଁମାନଙ୍କୁ ଟିକେଟ୍ ଦିଆଯାଇନି ସ୍ୱାଭାବିକ ଭାବରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିବେ, କିନ୍ତୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଯେଭଳି ଅସନ୍ତୋଷ ବଢ଼ିଲା, କୁହାଯାଉଛି ତୃତୀୟ ଚତୁର୍ଥ ପର୍ଯ୍ୟାୟରେ ଦଳ ଯେଉଁ ଘୋଷଣା କରିବ ପ୍ରାର୍ଥୀ ତାଲିକା, ସେଥିରେ କେବଳ ଅସନ୍ତୋଷକୁ ଆହୁରି ତୀବ୍ର ନ ହେବ ସେ ଦିଗରେ କଂଗ୍ରେସ ଦୃଢ଼ ଭାବରେ ତର୍ଜମା କରୁଛି, ଆଲୋଚନା କରୁଛି। କାରଣ ଉପକୂଳ ଜିଲ୍ଲାଗୁଡ଼ାକ ସବୁ ଏଇସବୁ ନିର୍ବାଚନରେ ରହୁଛି, ମଣ୍ଡଳୀରେ ରହୁଛି। ତ ସେଇ ଦୃଷ୍ଟିରୁ ଉପକୂଳରେ କିଭଳି କଂଗ୍ରେସ ପୁଣି ଥରେ ଫେରିବ, ତ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ତର୍ଜମା କରାଯାଉଛି, ଆଲୋଚନା କରାଯାଉଛି। କିନ୍ତୁ ଯେଉଁଠି ଯେଉଁଠି ବିଦ୍ରୋହ କିଭଳି ଆଗକୁ ନ ସୃଷ୍ଟି ହୁଏ ସେ ଦିଗରେ ମଧ୍ୟ ଗୁରୁତ୍ୱର ସହ ନେଇଛି AICC। ତ ସେଇ ଦୃଷ୍ଟିରୁ ସବୁକୁ ତର୍ଜମା, ଆଲୋଚନା, ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯିବ।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
କାଦମ୍ବରୀ।
ଇଏ ଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି କଂଗ୍ରେସ ଭବନରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଆଜି ଦିଲ୍ଲୀରେ ବସିବ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଯେଉଁ କର୍ମୀମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୈଠକରେ ଆଲୋଚନା କରାଯିବ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।